ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ଅଗଣିତ ଶ୍ରୋତାମାନଙ୍କୁ ଆଜିର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମକର 21 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 3 ତାରିଖ, ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 24 ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 36। ଆଜିର ତିଥି ଦ୍ୱିତୀୟା, ରାତି 12ଟା 40 ପରେ ତୃତୀୟା। ଆଜିର ରାଶି ସିଂହ, ଆଜିର ନକ୍ଷତ୍ର ମଘା, ରାତି 10ଟା 11 ପରେ ପୂର୍ବା ଫାଲ୍ଗୁନୀ। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ଯଦି ରାତି 12ଟା 41 ପରେ ମୃତ୍ୟୁ ହୁଏ, ତାହେଲେ ଏକ ପାଦ ପୁଷ୍କର ଦୋଷ ରହିବ। ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ଉତ୍ତରରେ ରହିବେ। ରାତି 12ଟା 41 ପରେ ଅଗ୍ନିକୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଦ୍ୱିତୀୟାର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବୋଇତି କଖାରୁ। ଆଜି କୌଣସି ଶୁଭ ଦିନ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ଦିନ 9ଟା 12ରୁ 10ଟା 53, 1:07ରୁ 1:44, 4ଟା 12ରୁ 4ଟା 59, ସନ୍ଧ୍ୟା 5ଟା 36ରୁ ରାତି 6ଟା 7 ଏବଂ ରାତି 9ଟା 1ରୁ ରାତି 11ଟା 34, ରାତି 2ଟା 8ରୁ ରାତି 3ଟା 50 ପର୍ଯ୍ୟନ୍ତ ଥିବାରୁ ଆପଣ ସେ ସମୟରେ କୌଣସି ଶୁଭଯାତ୍ରା ଏବଂ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି ରହିବ ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥହାନି ଯୋଗ ରହିଛି। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ ଏବଂ ସେଥିପାଇଁ ଆପଣ ଋଣଗ୍ରସ୍ତ ହୋଇପାରନ୍ତି ବା ସଞ୍ଚିତ ଅର୍ଥ ପ୍ରୟୋଗ କରିପାରନ୍ତି। ଆଜି ଆପଣଙ୍କ ପାଇଁ ଅଯଥାଟାରେ ଖର୍ଚ୍ଚ ହୋଇଯିବାରୁ ତାହା ଆପଣଙ୍କ ମାନସିକ କଷ୍ଟ ଦେଇପାରେ। ଆଜି ଆପଣଙ୍କର କୌଣସି ପ୍ରକାର କୋର୍ଟ କଚେରୀରେ ମାମଲା ଥିଲେ ତାହା ଆଜି ଆପଣଙ୍କ ସପକ୍ଷରେ ଯାଇନପାରେ। ଅପରପକ୍ଷରେ ଆଜି ଆପଣଙ୍କର କାର୍ଯ୍ୟାଳୟରେ କୌଣସି ନଥିର ତ୍ରୁଟି ପାଇଁ ଆପଣଙ୍କ ମନଟି ଆଜି ବିବ୍ରତ ରହିବ ଏବଂ ଆପଣ ତାହାକୁ ଖୋଜି ପାଇପାରନ୍ତି, କିନ୍ତୁ ବହୁ ବିଳମ୍ବରେ ଏବଂ ବହୁ ପରିଶ୍ରମରେ ପାଉଥିବାରୁ ସେଇ ଆପଣଙ୍କର ପରିଶ୍ରମ ଜନିତ କ୍ଳାନ୍ତି ଆପଣ ନିଶ୍ଚିତ ଆଜି ଅନୁଭବ କରିବେ। ଆପଣଙ୍କର ସନ୍ତାନ ବର୍ଗରେ ଆଜି ନିଶ୍ଚିତ ଉନ୍ନତି ହେବ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କ ପୂର୍ବବତ ରହିବ, କିନ୍ତୁ ରାଜନୈତିକ ପତିଆରା ଆପଣଙ୍କ ପାଇଁ ଆଜି ଶୁଭଦାୟକ ନୁହେଁ। ଆଜି ଆପଣଙ୍କର ବା ପିତା ବା ମାତା ବା କାହାର ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ତେଣୁ ଆଜି ଆପଣ ଅପରାହ୍ନରେ ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ପାଇଁ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଅନେକଙ୍କ ସହିତ ମାନମନାନ୍ତର ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ରାଜନୈତିକ ପୃଷ୍ଠଭୂମି ରହିଛି, ସେମାନେ ଆଜି କର୍ମୀ ମହଲରେ ଅପନିନ୍ଦିତ ହେବେ। ଆଜି କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ପ୍ରତି ସନ୍ତୁଷ୍ଟ ପ୍ରକାଶ କରିବେ ନାହିଁ। ସହକର୍ମୀମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ ନାହିଁ। ଆଜି କୌଣସି ମାଲିମକଦ୍ଦମା ସମ୍ପୃକ୍ତ ରହି ଆପଣ ଥାନା ବା କୋର୍ଟ କଚେରୀର ଦ୍ୱାରସ୍ଥ ହେବାର ସମ୍ଭାବନା ରହିଛି, କାରଣ ପାଖ ପଡ଼ୋଶୀ ବା କେହି ଆଜି ଆପଣଙ୍କର ଘର ସୀମାକୁ ନେଇକି ଆପଣଙ୍କ ସହିତ କଳହ କରିପାରେ। ଆଜି ଆପଣଙ୍କର ଅବଶ୍ୟ ଅଳ୍ପ କିଞ୍ଚିତ ଅର୍ଥ ଲାଭ ହେବ, କିନ୍ତୁ ଆଜି ଆପଣଙ୍କର ବାକ୍ ସଂଯମତା ଯଦି ରକ୍ଷା ନ କରନ୍ତି, ତାହେଲେ ଆଜି ଆପଣ ଦିନ ସାରା ଅଶାନ୍ତିରେ ସମୟ କାଟିବେ। ଆଜି ଦିନଟି ଆପଣ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ଦିନଟି କିଞ୍ଚିତ ଶୁଭଦାୟକ ଆପଣଙ୍କ ପ୍ରତି ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଥିବାରୁ ଆଜି ଆପଣଙ୍କର ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ ଥାଏ, ତାହେଲେ ଆପଣ ବିଷ୍ଣୁ ଭଗବାନଙ୍କୁ ଆରାଧନା କରି ବିଷ୍ଣୁଙ୍କ ମନ୍ତ୍ର ଜପି ଆପଣ ଯାତ୍ରା କରିପାରନ୍ତି, କିନ୍ତୁ ପାଖରେ ଗୋଟିଏ ସବୁଜ ବର୍ଣ୍ଣର ରୁମାଲ ରଖିବେ। ଆଜି କିନ୍ତୁ ଆପଣଙ୍କର ସମାଜରେ ପ୍ରତିପତ୍ତି ବୃଦ୍ଧି ପାଇବ, ସମ୍ମାନ ବୃଦ୍ଧି ପାଇବ। ଆପଣ କୌଣସି ସଭା ସମିତିକୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରିତ ହୋଇବେ। ଆପଣ ଆଜି ନିଶ୍ଚିତ ନୂତନ ବସ୍ତ୍ର ପାଇବା ସହିତ ସୁଖାଦ୍ୟ ଭୋଜନ କରିବେ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସମ୍ମାନ ବୃଦ୍ଧି ହେବ, ସମାଜରେ ମଧ୍ୟ ସମ୍ମାନ ବୃଦ୍ଧି ହେବ। ଆଜି ଆପଣଙ୍କର କୌଣସି ବନ୍ଧୁ ନୂତନ ବିବାହ ପ୍ରସ୍ତାବ ଆଦି ଆପଣଙ୍କୁ ଦେଇପାରନ୍ତି ବା ଆପଣଙ୍କ ଠାରୁ ମଧ୍ୟ କୌଣସି ଶୁଭ ସମ୍ବାଦ କୌଣସି ବନ୍ଧୁ ପାଇବାର ପରିବେଶ ସୃଷ୍ଟି ହୋଇପାରେ। ଯାହା ହେଉ, ଆଜି ଆପଣଙ୍କର ବନ୍ଧୁବାନ୍ଧବ ଏବଂ ପାଖ ପଡ଼ୋଶୀ ସହିତ ସୁସମ୍ପର୍କ ରହୁଥିବାରୁ ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ଚନ୍ଦ୍ର ସହିତ ଘାତ ତିଥି ଭୋଗ ହେଉଥିବାରୁ ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆଜି ଦିନ ସାରା ଆପଣଙ୍କର ମନ ଅସ୍ଥିର ରହିବ। ଆପଣ ଆଜି କୌଣସି ପ୍ରକାର ଦୃଢ଼ ନିଷ୍ପତ୍ତି ଗ୍ରହଣ କରିପାରିବେ ନାହିଁ। ଆଜି ଆପଣ ଦୂରଯାତ୍ରାରେ ଥିଲେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ଆପଣ ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଶିବଙ୍କୁ ଉପରେ ଜଳଲାଗି କରି 7 ଦେଇ ଧଳା ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭ ଫଳ ପାଇପାରନ୍ତି। କିନ୍ତୁ ଆଜି ଯଦି ଆପଣ ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ ଆପଣଙ୍କର କଳହ, ଅପମାନ, ଅପଯଶ ମିଳିବାର ସମ୍ଭାବନା ରହିଛି। ଆଜି ଆପଣ ଟିକେ ନିଜ ଶରୀର ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତା ବଢ଼ିଯିବ। ରୋଗ, ଶୋକ, ଶତ୍ରୁ ପୀଡ଼ା ଆଜି ଆପଣଙ୍କ ମନକୁ ଅସ୍ଥିର କରିବାର ସମ୍ଭାବନା ଥିବାରୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଈଶ୍ୱର ମନନଶୀଳ ହୁଅନ୍ତୁ। ସର୍ବୋପରି ଆଜି ଆପଣ କାହାକୁ କଟୁ କଥା କୁହନ୍ତୁ ନାହିଁ ବା କେହି ଯଦି କଟୁ କଥା କହେ, ଆପଣ ତା'ର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କର କ୍ଷତିକାରକ ହୋଇପାରେ। ବର୍ତ୍ତମାନ ଆପଣ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ଭଲ ସମୟ। ଆପଣ ଆଜି ସର୍ବକାର୍ଯ୍ୟରେ ଜୟଲାଭ କରିବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହିତ ଲାଗିଥିବା ଶତ୍ରୁତା ମିତ୍ରତାରେ ପରିଣତ ହୋଇଯିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଅତି ନିବିଡ଼ ରହିବ। ସନ୍ତାନ ସୁଖ ଆଜି ଆପଣ ପାଇବେ। ପାଖ ପଡ଼ୋଶୀଙ୍କ ପାଖରେ ସମ୍ମାନିତ ହେବେ। ରାଜନୈତିକ ପତିଆରା ବୃଦ୍ଧି ପାଇବ। ବ୍ୟବସାୟରେ ବହୁତ ଲାଭ ହେବ ଏବଂ ଉପସ୍ଥିତ ଅଧିକାରୀଙ୍କ ପାଖରେ ଆପଣ ଆଜି ପ୍ରିୟଭାଜନ ହେବେ। ଆପଣଙ୍କର ଚାକିରି ସମ୍ପର୍କୀୟ କୌଣସି ଶୁଭ ସୂଚନା ମଧ୍ୟ ଆଜି ଆପଣ ପାଇପାରନ୍ତି। ଆପଣ ଆଜି ଦିନଟି ବହୁତ ଭଲରେ କଟୁଥିବାରୁ ଆପଣ ଦିନ ସାରା ଆଜି ଆପଣଙ୍କ ମନଟି ବହୁତ ଭଲ ରହିବ। ଯଦି ଆପଣ କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ବା କୌଣସି ଯଦି ଦ୍ରବ୍ୟ କିଣିବାର ଥାଏ ତା ଏବଂ ଜମିବାଡ଼ି ସମ୍ପର୍କୀୟ ଯଦି କୌଣସି ଖରିଦ କରିବାର ମାନସିକତା ଥାଏ, ଆଜି ଆପଣ ତାହା କରନ୍ତୁ। ଆପଣଙ୍କର ଆଜି ନିଶ୍ଚିତ ଭାବରେ ବହୁତ ଶୁଭଦାୟକ ହେବ ଏବଂ ଆପଣଙ୍କ ପାଇଁ ଆଜି ଦିନଟି ଗୋଟିଏ ମନେ ରଖିଲା ଭଳି ଦିନ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ବ୍ୟୟ ହୋଇଯିବ। ଅଯଥାରେ ଗୋଟେ ଅର୍ଥ ବ୍ୟୟ ହୋଇଯିବାରୁ ଆପଣଙ୍କ ଏଇଟା ମନକୁ ଆପଣଙ୍କର ଭରାକ୍ରାନ୍ତ କରିବ। ଆପଣଙ୍କ ଆଜି ଆପଣ ଋଣ କରିପାରନ୍ତି ବା ସଞ୍ଚିତ ଅର୍ଥରୁ ଆପଣଙ୍କ ଆଜି ଅର୍ଥ ବ୍ୟୟ କରିପାରନ୍ତି, ଯାହାକି ଆପଣଙ୍କ ପାଇଁ ଚିନ୍ତାଜନକ ହେବ। ଅପରପକ୍ଷରେ ଆଜି ଆପଣଙ୍କର ଯେଉଁ କାମ କରିବେ ତାହା କୌଣସି କାର୍ଯ୍ୟ ସମ୍ପନ୍ନ ହେବ ନାହିଁ ଏବଂ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ବାଧା ଅନୁଭବ କରିବେ। ଏହା ଫଳରେ ଆପଣଙ୍କର କଥାରେ ଯଦି କିଛି ଏପଟ ସେପଟ ହେଇଯାଏ, ତାହା ଅନ୍ୟମାନଙ୍କ ଦ୍ୱାରା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ତେଣୁ ଆଜି ଆପଣ କଥାରେ ମଧ୍ୟ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଗୋଟିଏ ନଥିର ସ୍ଥାନାନ୍ତର ଜନିତ ଦୋଷ ଆପଣଙ୍କ ମୁଣ୍ଡରେ ଲଦି ଦିଆଯାଇପାରେ। ଆଜି ଆପଣଙ୍କ ପତିପତ୍ନୀଙ୍କ ମଧ୍ୟରେ ସମ୍ପର୍କରେ କିଛିଟା ବ୍ୟାଘାତ ସୃଷ୍ଟି ହେବ ଏବଂ ପିଲାମାନଙ୍କର ଆଚରଣରେ ଆପଣଙ୍କ ଆଜି ମାନସିକ ସନ୍ତୁଳନ ହରାଇ ବସିବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣ ଆଜି ସତର୍କ ରୁହନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ସବୁ କାର୍ଯ୍ୟରେ ଜୟଲାଭ କରିବେ। ଯଦି ଆପଣଙ୍କ ମାଲିମକଦ୍ଦମା ଆଜି ଆପଣଙ୍କ ସପକ୍ଷରେ ଯିବ, ଆପଣଙ୍କର ଉପସ୍ଥିତ ଅଧିକାରୀ ଅତୀତର କୌଣସି ଆପଣଙ୍କ ପ୍ରତି କହିଥିବା କଟୁବଚନ ଆଜି ସଂଶୋଧନ କରିବେ। ଆଜି ଆପଣଙ୍କ ତାଙ୍କର ଅତି ନିକଟତର ହେବେ। ଆଜି ଆପଣଙ୍କ ସହକର୍ମୀମାନେ ମଧ୍ୟ ଆପଣଙ୍କ ପାଖେ ଆତ୍ମୋତ୍ସର୍ଗ କରିବେ। ଆଜି ସଭା ସମିତିକୁ ଆପଣ ନିମନ୍ତ୍ରିତ ହୋଇପାରନ୍ତି। ଜନସମ୍ପର୍କ ବହୁଗୁଣରେ ବଢ଼ିପାରିବ। ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ଆଜି ସମାଜରେ ମଧ୍ୟ ପ୍ରତିପତ୍ତି ବୃଦ୍ଧି ପାଇବ ଏବଂ ଯଦି ଆପଣ ଆଜି କୌଣସି ବସ୍ତ୍ର ସମ୍ପର୍କୀୟ ବ୍ୟବସାୟ କରୁଥାନ୍ତି, ତାହେଲେ ଆଜି ଆପଣ ଆଶାନୁରୂପ ଲାଭ ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ।
ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆଜି ଶତ୍ରୁଙ୍କ ଉପରେ ପ୍ରତିଶୋଧ ନେବାର ଥାଏ, ତାହେଲେ ଆଜି ଆପଣ ତାହା ନେଇପାରନ୍ତି। ଆପଣ ଆଜି ଫଳବତୀ ହେବେ। ଯଦି ଆପଣ କୌଣସି ଏକ ଶୁଭ କାର୍ଯ୍ୟ ବା ଭଲ କାର୍ଯ୍ୟ ଆଜି କରିବାକୁ ଚାହୁଁଥାନ୍ତି, ଆପଣ ତାହା ଆଜି କରନ୍ତୁ, ନିଶ୍ଚିତ ମଧ୍ୟ ଆପଣ ଶୁଭ ଫଳ ଆଜି ପାଇବେ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟ ଆଜି ଅନ୍ୟମାନଙ୍କ ପାଖରେ ପ୍ରଶଂସିତ ହେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କର ପରାମର୍ଶ ନେବେ ଏବଂ ଆପଣ କୌଣସି ସଭା ସମିତିରେ କୌଣସି ଦ୍ୱନ୍ଦ୍ୱ ବା ବିବାଦ ତୁଟିବାର ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆପଣ ଆଜି ହିଁ ତାହା କରନ୍ତୁ, ନିଶ୍ଚିତ ଭାବରେ ଯଥେଷ୍ଟ ଲାଭବାନ ହେବେ। ଏବଂ ଯଦି ଆପଣଙ୍କର ଲଘୁ ଖଣିଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ସେଥିରେ ଆଜି ଆପଣ ଆଶାନୁରୂପ ଫଳ ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ଆପଣ ମନକୁ ଆଜି ଅଥୟ କରିବ। ଆଜି ଆପଣ ପିଲାମାନଙ୍କ ଠାରୁ ରୁକ୍ଷ ବଚନ ଶୁଣିବେ। ପତ୍ନୀ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କରିବେ ନାହିଁ। କାର୍ଯ୍ୟାଳୟରେ ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କୁ ଭର୍ତ୍ସନା କରିବାର ମୌକା ବା ସୁଯୋଗ ପାଇବେ ଏବଂ ସହକର୍ମୀମାନେ ଆପଣଙ୍କୁ ମଧ୍ୟ ଆଜି ପରିହାସ କରିବେ। ଆଜି ଆପଣଙ୍କର ପ୍ରତ୍ୟେକ ସମୟରେ କିଛି ନା କିଛି କଷ୍ଟ, ମାନସିକ କଷ୍ଟ, ଶାରୀରିକ କଷ୍ଟ ଅନୁଭବ କରୁଥିବାରୁ ଦିନଟି ଆଜି ଆପଣଙ୍କ ଭଲରେ କଟିବ ନାହିଁ। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ମା ତାରାଙ୍କୁ ଆରାଧନା କରି ଟିକେ ହଳଦୀ ମିଶ୍ରିତ ଜଳରେ ଆଜି ଆପଣ ସ୍ନାନ କରନ୍ତୁ। ପାଖରେ ଗୋଟେ ହଳଦିଆ ରୁମାଲ ବା ହଳଦୀ ଖଣ୍ଡିଏ ରଖନ୍ତୁ। ଦିନଟେ ଅବଶ୍ୟ କୌଣସି ମତେ ଭଲରେ ମନ୍ଦ ଉଭୟରେ କଟିଯାଇପାରେ। ଆଜି ଆପଣ କୌଣସି ଲୋକ ପାଖରେ କୌଣସି ପ୍ରକାର ଜବାବ କରନ୍ତୁ ନାହିଁ, ବଚନବଦ୍ଧ ହୁଅନ୍ତୁ ନାହିଁ, ଚୁକ୍ତି କରନ୍ତୁ ନାହିଁ। କାହା ସହିତ ଆଜି ଆପଣ ଆର୍ଥିକ ନେଣ ଦେଣ କାରବାର ମଧ୍ୟ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ହାତ ମାପି ଟିକେ ଚାଖଣ୍ଡେ ଚାଲନ୍ତୁ। ଆଜି ଆପଣ ପାଇଁ ଘାତବାର ସହିତ ଘାତ ଚନ୍ଦ୍ର ଭୋଗ ହେଉଥିବାରୁ ପ୍ରତ୍ୟେକ ସମୟରେ ଆଜି ଆପଣ କୌଣସି ନା କୌଣସି ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବେ। ଆଜି ବନ୍ଧୁ ବିଦ୍ୱେଷ, ରାଗ, କ୍ରୋଧ ଆଜି ଆପଣ ଟିକେ ନିୟନ୍ତ୍ରଣ ଯଦି ନ ରଖନ୍ତି, ତାହେଲେ ଆପଣଙ୍କ ପାଇଁ ତାହା କ୍ଷତିକାରକ ହେବ। ଆପଣଙ୍କର ଆଜି ଦ୍ରବ୍ୟହାନି ସହିତ ଶରୀରରେ ପୀଡ଼ା ଏବଂ ଶରୀରରେ କୌଣସି ପ୍ରକାର ଆଘାତ ପାଇପାରନ୍ତି। ଯାତ୍ରା ବେଳେ ଯଦି ସତର୍କ ନ ରହନ୍ତି, ତାହେଲେ ଶାରୀରିକ ପୀଡ଼ା ସହିତ ଦ୍ରବ୍ୟହାନିର ସୂଚନା ରହିଛି। ଆଜି ଆପଣ ପତି ପତ୍ନୀଙ୍କ ଭିତରେ ସମ୍ପର୍କରେ ଫାଟ ସୃଷ୍ଟି ହେବ। ପିଲାମାନଙ୍କ ଆଚରଣ ଆପଣମାନଙ୍କୁ ବହୁତ କଷ୍ଟ ଦେବ ଏବଂ ସର୍ବୋପରି ସମାଜରେ ଯେଉଁମାନେ ଆପଣଙ୍କୁ ଖାତିର କରୁଥିଲେ, ସେମାନେ ଆଜି ଆପଣଙ୍କୁ କୌଣସି ନା କୌଣସି କାରଣ ପାଇଁ ପରିହାସ କରିବାର ସମ୍ଭାବନା ରହୁଥିବାରୁ ଆପଣ ଆଜି ମା କାଳୀଙ୍କି ତା 7ଟି କଳା ଫୁଲ ଅର୍ପଣ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11 ଏବଂ 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଆଜି ଆପଣଙ୍କର ଯଦି ପ୍ରେମ ସମ୍ପର୍କ ଥାଏ, ତାହେଲେ ଆଜି ଆପଣ ତାହା ସଫଳତା ପାଇବେ। ଆପଣଙ୍କର ଆଜି ଅର୍ଥ ଲାଭ ହେବ, ଆପଣ ସୁଖାଦ୍ୟ ମିଳିବ ଏବଂ ନବବସ୍ତ୍ର ମଧ୍ୟ ଆପଣ ଆଜି ପାଇପାରନ୍ତି। ସଭା ସମିତିକୁ ନିମନ୍ତ୍ରିତ ହେବେ, ସେଠାରେ ମଧ୍ୟ ଆପଣ ଆଜି ସମ୍ମାନିତ ହେବେ। ଆଜି ଆପଣଙ୍କ ସମାଜରେ ପ୍ରତ୍ୟାହାର ବୃଦ୍ଧି ପାଇବ। କାର୍ଯ୍ୟାଳୟରେ ମଧ୍ୟ ଆପଣ ଆଜି ବେଶ ପ୍ରଭାବଶାଳୀ ଭୂମିକାରେ ରହିବେ। ଯଦି ଆପଣଙ୍କର କୌଣସି ବ୍ୟବସାୟ ଥାଏ, ତାହେଲେ ଆଶାନୁରୂପ ଲାଭ ହେବ। ଆପଣଙ୍କର ଆଜି ସମାଜରେ ପ୍ରତିପତ୍ତି ବଢ଼ାଇବା ସହିତ ବନ୍ଧୁବାନ୍ଧବଙ୍କ ପାଖରେ ମଧ୍ୟ ଆଜି ଆପଣ ସମ୍ମାନିତ ହେବେ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆପଣ ଆଜି କରନ୍ତୁ, ନିଶ୍ଚିତ ଭାବରେ ଫଳ ପାଇବେ। କିନ୍ତୁ ଟିକେ ଶୁଦ୍ଧ ସୁବେଳା ଦେଖି ତାହା କରିବେ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହୁଥିବାରୁ ଆଜି କୌଣସି ନୂତନ କାର୍ଯ୍ୟରେ ଆପଣ ହାତ ଦେବେ। ଆଜି ଆପଣ ଗୋଟେ ଭାଗ୍ୟୋଦୟ ହେବାର ସମ୍ଭାବନା ଅଛି। କାର୍ଯ୍ୟାଳୟରେ ମଧ୍ୟ କୌଣସି ଶୁଭ ସମାଚାର ପାଇବେ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ଧରାଶାୟୀ ହୋଇଯିବେ। ଯେଉଁମାନେ ଅତୀତରେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିଛନ୍ତି ଏବଂ ଯଦି ଆଜି କେହି ଶତ୍ରୁତା ଆଚରଣ କରିବାକୁ ଚେଷ୍ଟା କରନ୍ତି, ସମସ୍ତେ ଲୋକମୁଖରେ ନିନ୍ଦିତ ହେବେ। ଆଜି ଆପଣ କାଳଜୟୀ ହେବେ ଏବଂ ସର୍ବଜୟୀ ହେବେ। ଆପଣ ଆଜି ଯାହାକୁ ଯାହା କହିବେ, ସେ ଆଜି ଆପଣଙ୍କ କଥା ନିଶ୍ଚିତ ଭାବରେ ଗ୍ରହଣ କରିବ। ଯଦି ଆପଣଙ୍କର ପିଲାମାନଙ୍କର ବୈବାହିକ ସମ୍ପର୍କରେ ଆଜି ଆପଣ ଯାହା ସହିତ ଆଲୋଚନା କରିବେ, ତାହାର ସକାରାତ୍ମକ ପ୍ରଭାବ ନିଶ୍ଚିତ ଆସିବ। ଆଜି ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ସହିତ ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ସମ୍ପର୍କ ଭଲ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣଙ୍କର କୌଣସି ଜଳଜାତ ବ୍ୟବସାୟ ଥାଏ, ତାହେଲେ ଆଜି ଆପଣ ଆଶାନୁରୂପ ଲାଭ ପାଇବେ। ମୋଟାମୋଟି ଭାବରେ ଆଜି ଆପଣଙ୍କ ପାଇଁ ଦିନଟି ଏକ ସ୍ମରଣୀୟ ଦିନ ହୋଇ ରହିଲା ଭଳି ଆପଣ ଆଜି ଅନୁଭବ କରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।